ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ଧାରାବାହିକରେ ଦେଖିବାକୁ ପାଇବେ କି ରୁହି ଦୁର୍ଗାଙ୍କୁ ପଚାରୁଥାନ୍ତି, କ'ଣ ମିସ୍ ଦୁର୍ଗା, ଡରି ଯାଉଛ ନା କ'ଣ ତମେ ଚିକି ବୋଲି ପ୍ରମାଣିତ ହେବା ପାଇଁ? ତ ଦୁର୍ଗା କୁହନ୍ତି କି କ'ଣ ତୁମ ପାଖରେ ପ୍ରମାଣ ଅଛି, ପ୍ରମାଣ କରି ଦେଖାଅ। ତ ସେତିକି ବେଳେ ଲ୍ୟାବ୍ ଟେକ୍ନିସିଆନ୍ ଆସି ପହଞ୍ଚନ୍ତି ଏବଂ ସେ ରୁହି ତାଙ୍କୁ ପଚାରନ୍ତି ଯେ ଆପଣ ତ କାଲି କହିଥିଲେ ଯେ ଇଏ ହିଁ ଚିକି ବୋଲି। ତ ଲ୍ୟାବ୍ ଟେକ୍ନିସିଆନ୍ ମନା କରନ୍ତି ଏବଂ ଏକଥା ଶୁଣିକିରି ରୁହି ପୁରା ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଆଉ ସେତିକି ବେଳେ ଯଶୋଦା ରାଇଚାନ୍ଦ କହନ୍ତି କି ଯଦି ସିଏ ତମ ବାପା, ତାହେଲେ ତୁମେ ତାଙ୍କୁ ମାରିକି କ'ଣ ପ୍ରମାଣ କରିବାକୁ ଚାହୁଁଥିଲ? ତ ସେତିକି ବେଳେ ଜେଜେବାପା କୁହନ୍ତି କି କାମିନୀ, ମୁଁ ତୁମକୁ ଆଗରୁ କହିଥିଲି ନା, ମୋର କାହିଁ ୟା ଉପରେ ସନ୍ଦେହ ଆସୁଛି। ଅନୁଜ ୟା ବାପା, ସତରେ କ'ଣ ଅନୁଜ ୟା ବାପା? ତ ତାହେଲେ ସେ ମାରିବାକୁ କାହିଁ ଚାହୁଁଥିଲା ତା ବାପାଙ୍କୁ? ତ ସେତିକି ବେଳେ ରୁହି କହିବେ କି ମୁଁ ଏହାଠାରୁ ଆହୁରି ଭଲ ସ୍ପେଶିଆଲିଷ୍ଟ ଆଣିବି ଏବଂ ତୋତେ ଚିକି ବୋଲି ପ୍ରମାଣ କରିବି। ହଁ ଦର୍ଶକ ବନ୍ଧୁ, ସତରେ କ'ଣ ରୁହି ଦୁର୍ଗାଙ୍କୁ ଚିକି ବୋଲି ପ୍ରମାଣ କରିପାରିବେ? ଜାଣିବା ପାଇଁ ହେଲେ ଆଗକୁ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।